ଟିଟଲାଗଡ଼ ଅଞ୍ଚଳରେ ପୁଣି ସାମ୍ନାକୁ ଆସିଛି ବେଆଇନ ଗୋ ଚାଲାଣ ଘଟଣା। ଶନିବାର ଭୋର ସମୟରେ 300ରୁ ଅଧିକ ଗୋରୁଙ୍କୁ ଅମାନବୀୟ ଭାବରେ ଚାଲାଣ କରାଯାଉଥିବା ବେଳେ ଶ୍ରୀରାମ ଗୋସେବା ସମିତି ସଦସ୍ୟମାନେ ଏହାକୁ ଅଟକାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଟିଟଲାଗଡ଼ ବିଧାୟକ ନବୀନ ଜୈନ। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଟିଟଲାଗଡ଼ ଅଞ୍ଚଳରେ ବେଆଇନ ଗୋ ଚାଲାଣ କାରବାର ଦିନକୁ ଦିନ ବଢୁଥିବା ଅଭିଯୋଗ ହୋଇଆସୁଛି। ଏହାକୁ ନେଇ ପୂର୍ବରୁ ମଧ୍ୟ ଶ୍ରୀରାମ ଗୋସେବା ସମିତି ପକ୍ଷରୁ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଶନିବାର ଭୋର ପ୍ରାୟ 300ରୁ ଅଧିକ ଗୋରୁଙ୍କୁ ଚଲାଇ ଚଲାଇ ଅମାନବୀୟ ଭାବରେ ବେଆଇନ ଭାବେ ଚାଲାଣ କରାଯାଉଥିବା ବେଳେ ସମିତି ସଦସ୍ୟମାନେ ଏହାକୁ ଅଟକାଇଥିଲେ। ଏ ଘଟଣା ସମ୍ପର୍କରେ ସ୍ଥାନୀୟ ପୁଲିସ ଏବଂ ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କୁ ସୂଚନା ଦିଆଯାଇଥିଲା। ଏହାପରେ ବିଧାୟକ ଶ୍ରୀ ଜୈନ ଘଟଣାସ୍ଥଳରେ ପହଞ୍ଚି ଗୋରୁମାନଙ୍କୁ ଦୟନୀୟ ସ୍ଥିତି ଦେଖି ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ସେ ବେଆଇନ ଗୋଚାଲାଣ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଉଦ୍ଧାର ହୋଇଥିବା ଗୋରୁମାନଙ୍କୁ ସ୍ଥାନୀୟ ଗୋଶାଳାରେ ରଖାଯାଇଛି। ଅଟକ ଥିବା କିଛି ବ୍ୟକ୍ତିଙ୍କ କହିବା ଅନୁସାରେ ଏହି ଗୋରୁମାନଙ୍କୁ ମାଲେସିରା ଗ୍ରାମର ଚୂଡ଼ାମଣି ସୁନା, ସାଗୁନା ମୁଣ୍ଡା ଗ୍ରାମର ତେଜ ମାଝୀଙ୍କ ନିକଟକୁ ପଠାଉଥିଲେ। ଏହି କାମ ପାଇଁ ସେମାନଙ୍କୁ ସପ୍ତାହକୁ 2500ରୁ 3000 ଟଙ୍କା ପର୍ଯ୍ୟନ୍ତ ମିଳୁଥିଲା ସୂଚନା ମିଳିଛି। ଏ ଘଟଣା ପରେ ପୁଲିସ କିଛି ଲୋକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏପଟେ ଏହି ଘଟଣାକୁ ନେଇ ଅଞ୍ଚଳରେ ଅସନ୍ତୋଷ ବଢ଼ିଥିବା ବେଳେ ପରଦା ଅଢୁଆଳରେ ଥିବା ଚକ୍ରାନ୍ତକାରୀକୁ ଗିରଫ କରିବା ପାଇଁ ଶ୍ରୀରାମ ଗୋସେବା ସମିତି ଦାବି କରିଛି।
ଦେଖୁନ୍, ନିମନ୍ତେ ତିନି ଚାରି ଥର ମୋତେ ଅଭିଯୋଗ କଲେ କି ଦାଦା, ଇଆଡ଼ୁ ହଜାର ହଜାର ସଂଖ୍ୟାରେ ଗୋମାତା ଯାଇକର ଆନ୍ଧ୍ରା ସାଇଡ଼୍ରେ, ହାଇଦ୍ରାବାଦ ସାଇଡ଼୍ରେ ଯାଇକର ସେନେ ଗୋ କଟିଂ ହେଉଛି। ଆଜି ସକାଳେ ଯେତେବେଳେ 4:30 ମୋତେ ଫୋନ୍ କଲେ ଶ୍ରୀରାମ ଗୋ ସେବା ସମିତିର ସଦସ୍ୟମାନେ, କହିଲେ, ଦାଦା ଆସ ଦେଖି ଆସୁ। ମୁଁ ଉଠିଲି, ଆମର ସାଙ୍ଗଟେ ଡାକିଲି, ମୋଟରସାଇକେଲ ଆମେ ଆସୁ, ଦେଖିଲୁ ହଜାର ସଂଖ୍ୟାରେ ଗୋମାତା ମାନେ ଏନେ ଅଛନ୍। ଆଜି ଦେଖୁନ୍, ସେ ଗୋମାତା ମାନଙ୍କ ଗୋଡ଼ ହାତ ଯେନ୍ ହିସାବରେ ଭାଙ୍ଗି ଯାଇଛି, ବ୍ଲଡ଼ ଚାରିଆଡ଼େ ଯାହା ପଡ଼ୁଛି, ଦେଖିଲା ପରେ ପୁରା ହୃଦୟ ଭିତରୁ କନ୍ଦା ବାହାରୁଛି। ଆଜି ଇ ପ୍ରକାର ଯେନ୍ ଫେର୍ କାମ କରବା, ସେମାନେ ଦୋଷୀ ହେବେ। ସରକାର ଲକ୍ଷ ଲକ୍ଷ ଟଙ୍କା ଦେଉଛି ଗୋଶାଲା କରିବାକୁ, ଗୋ ସେବା କରିବା ପାଇଁ ଅନେକ ଗୁଡ଼ିଏ ପାଣ୍ଠି ଦେଉଛି, ଜାଗା ଦେଉଛି, ପଇସା ଦାନା କୁଣା ପାଇଁ କୋଟି କୋଟି ଟଙ୍କା ସରକାର ଦେଉଛନ୍ତି। ତା ବାହାରେ ଫେର୍ କିଛି ଦଲାଲ ମାନେ ପଇସା ପାଇଁ ସେମାନେ ଇ ବେପାର କରୁଛନ୍। ଆଜି ଶ୍ରୀରାମ ଗୋସେବା ସମିତି ବାଲେ ସମସ୍ତେ ଏଇ ଗାଁ ହଜାର ଗୋମାତାକୁ ରଖି ଏବେ ଏମାନେ ଡିସାଇଡ଼୍ କରିବେ କି ଗୋମାତାକୁ ଜଙ୍ଗଲ ଛାଡ଼ିବେ କିମ୍ବା ପୁଲିସକୁ ହ୍ୟାଣ୍ଡ ଓଭର କରିବେ, ଆଉ ଯେନ୍ ଦୋଷୀମାନଙ୍କୁ ଦଣ୍ଡ ନିଶ୍ଚୟ ମିଳିବା। ଏସବୁ କାମ ଆଗାମୀ ଦିନେ ଯଦି ଆମେ ଦଣ୍ଡ ଦେବା, ଏମାନେ ଏ କାମ ଆଗାମୀ ଦିନେ ନାଇଁ କର। ଆଉ ଆମର ହିନ୍ଦୁମାନଙ୍କର ଧର୍ମ ଅଛି ଗୋମାତା ରକ୍ଷା କରିବା। ଆମେ ନିଶ୍ଚୟ ଗୋମାତାର ରକ୍ଷା କରମୁ ଆଉ ଏଇ ଦଲାଲ ମାନକେ ହଟେଇ କର ଗୋମାତାକେ ସୁରକ୍ଷା କରି ରଖମୁ।
ଶ୍ରୀରାମ ଗୋସେବା ସମିତି ଟିଟଲାଗଡ଼ ମୁଇଁ ସଦସ୍ୟ ଗୋଟେ ଅଛେ। ଆମେ ବାରମ୍ବାର ଅଭିଯୋଗ ପାଇଲୁ ଯେ ସବୁ ଶନିବାର କେ ଶନିବାର ଟିଟଲାଗଡ଼ ଦେଇକିରି ଆମର ଇନୁ ହଜାର ହଜାର ସଂଖ୍ୟାରେ ଗୋମାତା ମାନକେ ମାନେ ବେଆଇନ ହିସାବରେ ନେଇକିରି ସେମାନେ ଆନ୍ଧ୍ରା ଆଡ଼କେ ପଠଉଛନ୍, ମାନେ ଗୋହତ୍ୟା ଲାଗି। ତ ଆମେ ବାରମ୍ବାର ଅଭିଯୋଗ ପାଇଲା ପରେ ଆସିକି ଦେଖିଲୁ ଯେ ମାନେ ସତେ ସତେ ଏଇନା ନେଇକେ ଶନିବାର କେ ଶନିବାର ହଜାର ସଂଖ୍ୟା ଠୁଲ ହଉଛନ୍, କାଗଜ ତାଙ୍କ ନେଇ କିଛି ନାଇଁନ। ଦେଖ ବୋଲେ ଆମର ମାଲିକ ଗୋଟେ ଆମକୁ ଘିନି ଦେଇଛେ, ଆମେ ଛାଡ଼ି ନଉଛୁ, ଆମକୁ 2000 2500 ଟଙ୍କା ଦେଲେ ଆମେ ଖାଲି ଛାଡ଼ି ନଉଛୁ ବୋଲୁଛନ୍। କାଗଜପତ୍ର କିଛି ନେଇନ। ସେ ମାଲିକ ଡାକି ଦେ ବୋଲେ ବି ସେ ମାଲିକ ବି ନେଇ ଆସବାର। ତ ଏଇ ପ୍ରକାର ମାନେ ବେଆଇନ ହିସାବରେ ବହୁତ ନିର୍ଯାତନା ଦେଇକରି ଗାଈ ମାନକେ ଦେଖିପାରିବେ ଆପଣମାନେ, ତାଙ୍କର ଗୁଡ଼େ ହାତେ ଖୁନ୍ ବାହାରି ବ୍ଲଡ଼ ବାହାରୁଛେ। ବାକି ଫେର ବି କିଏ ଦୟା ମାନେ ସେନ୍ତା ଭୁକେ ଶୁଷେ ସେମାନକେ ନେଇକରି ଖେଦି ଖେଦି ମାନେ ଆଗକେ ନେଇକି ଯାଉଛନ୍। ତ ସେଥିର୍ଲାଗି ଆମେ ସ୍ଥାନୀୟ MLA କେ ସାର୍କେ ଡାକଲୁ। MLA sir ବି ଆଇଛନ୍ ଆରୁ ସେ ବି ଦେଖିଲେ କି ଆକ୍ଚୁଆଲି ପରିସ୍ଥିତି କାଣା ଅବସ୍ଥାରେ ଅଛେ, ବହୁତ ବେଆଇନ ହିସାବରେ ଚାଲୁଛେ। ସେ ବି ବର୍ତ୍ତମାନ ତାର ଉପରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକିରି ଆମକୁ କହିଛନ୍। ଆରୁ ଆମେ ଆଶା କରୁଛୁ କି ସରକାରଙ୍କୁ କି ଆଗାମୀ ଦିନରେ ତା ଉପରେ କିଛି କଡ଼ା ପଦକ୍ଷେପ ନେଉ। ସବୁ ଶନିବାର ଶନିବାର ଟିକେ ପୁଲିସ ବିଭାଗ ଆଡ଼ୁ ପେଟ୍ରୋଲିଂ ହଉଛେ, ଏଇ ଜିନିଷଟାକେ ଅଟକି ପାରବା। ହେଲେ ଆମେ ଗୋଟେ ହିନ୍ଦୁ ସମାଜରେ ଆସୁଛୁ, ଆମକୁ ଏ ଜିନିଷଟା ବହୁତ ବାଧା ହଉଛେ। ଜୟ ଶ୍ରୀରାମ।
କର୍ଣ୍ଣବାଗ ଆଜ୍ଞା।
କେନ୍?
ଆଜ୍ଞା।
ହଁ।
ଆରୁ ଆଜ୍ଞା ଆମେ ନିକେ ମାଲିକ ଗାଏ ଘିନ୍ ବଲଦ ଘିନ୍ ଦେଲା କାନ ଆଜ୍ଞା।
କେନ୍ ନଉଥିଲ?
ଆଜ୍ଞା, ପମେଶ ଦୋକାନ ଆଜ୍ଞା।
ଆଚ୍ଛା।
ହଁ।
ପାମେକ୍ସ କେନ୍କି ଯିବା? ଟିଟଲାଗଡ଼ ବଜାର କି ବିକି ଆଣିଥିଲ?
ନାଇଁ ଆଜ୍ଞା, ସେଟା ନିକେ ଇଆଡ଼େ ସାଙ୍ଗନାମୁଡ଼ାର ବୋଲି ଗୋଟେ ଅଛି ଆଜ୍ଞା, ସେ ନେସି ଆଜ୍ଞା।
କିଏ?
ତାର ନାଁ ତେଜ ଆଜ୍ଞା।
ତେଜ ନେସି?
ହଁ।
କେନ୍ କେ ନେସି ସେ?
ଆଜ୍ଞା, ସେ କେନ୍ ନେସି ଯେ କହି ନି ପାରବ ଆଜ୍ଞା।
ହଁ।
ହଁ।
ଏନେ ଲୋକମାନେ ଅଟକେଇଛନ୍ ତମକୁ?
ହଁ ଆଜ୍ଞା, ଅଟକେଇଛନ୍ ଆଜ୍ଞା।
କାଏଁଥିର୍ ଲାଗି?
ଆଜ୍ଞା, ସେଟା ଆଜ୍ଞା କାଏଁଥିଲେ ଅଟକେଇଛନ୍ ଆଜ୍ଞା, ଆମେ ବି ତ ନ୍ୟୁଜ୍ ପାଇବାର।
ତମେ ଗାଈ କାଗଜ ପତ୍ର ଅଛି?
ଆଜ୍ଞା, ସେଟା ମାଲିକ ନଥିବା ଆଜ୍ଞା।
ତ ତମେ କେନ୍ତା ଖେଦି ନଉଛ?
ଆଜ୍ଞା, ମାଲିକ ଆମକୁ ଖେତେ ବାଲା ଖେଦି ଆନୁ ଆଜ୍ଞା ଆମେ।
କେତେ ଟଙ୍କା ଲେଖା ପାଇସ ତମେ?
ଆମକୁ ଆଜ୍ଞା ନିକେ ଖାନା ପିନା ଦେଇକରି ଆଜ୍ଞା ନିକେ ଟଙ୍କା 2500 ଦେସନ୍ ଆଜ୍ଞା।
ଦିନେ କି?
ନାଇଁ ଆଜ୍ଞା, 8 ଦିନ କେ।
ଶନିବାର କେ ଶନିବାର।
ଶନିବାର ଶନିବାର 2500 ଟଙ୍କା ଲେଖା ନଉଛୁ ଆଜ୍ଞା।
ତମେ କେନ ଆନସ ବଲଦ ଗାଈ ଆର୍ କେନ୍ କେନ୍ ଆସ?
ଆଜ୍ଞା, ବୋଟୁଣ୍ଡା ବଜାରରୁ ଘିନିସନ୍ ଆଜ୍ଞା ମାଲିକ ମାନେ। ହରିଶଙ୍କର ନରସିଂହନାଥ ପାଖେ ଅଛି ଆଜ୍ଞା।
ଆଚ୍ଛା।
ଏଇଟା ଏ କାମ ଆର୍ କେବେ ନି କରବ ବୋଲଛନ୍ ଆଜ୍ଞା।
ତମେ କରବ କିନ୍ତୁ?
ନାଇଁ ଆଜ୍ଞା, ନାଇଁ କରୁ ଆଜ୍ଞା। ଆର୍ ଯଦି ଯେବେ ଯଦି କରମୁ ବେଲେ ଆଜ୍ଞା ନିକେ ଆମେ ଏନ୍ତା ଆପଣ ଇନିକେ ଆସିଲେ ଆମକୁ ଏନ୍ତା କରି ଆମେ କାନ ଧରୁଛନ୍, ଆମକୁ ନାଡ଼ୁ କରିକି।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।